କୋଇଡ଼ା ଥାନା ଅନ୍ତର୍ଗତ କନ୍ତର କୋଇଡ଼ା ଗ୍ରାମ ନିକଟସ୍ଥ କୋଇଡ଼ା ଉପମାର୍ଗରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ 5ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ 3ଟି ଗୋରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁବାର ଦିନ ସକାଳ ଗ୍ରାମବାସୀମାନେ ରାସ୍ତା ଉପରେ ଗୋରୁଗୁଡ଼ିକ ମୃତାହତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହି ଘଟଣା ଯୋଗୁଁ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ରାସ୍ତା ରୋକ କରିବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କୌଣସି ସୂତ୍ରରେ ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମାର ଓ କୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହୃଷିକେଶ ଦେଉରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଅଟକିଥିବା ଗାଡ଼ିଗୁଡ଼ିକ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଆଣିଥିଲେ। କୋଇଡ଼ା ପ୍ରାଣୀ ଧନ ଚିକିତ୍ସା ଅଧିକାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଗୋରୁଗୁଡ଼ିକୁ ଚିକିତ୍ସା କରିଥିଲେ। ସ୍ଥାନୀୟ କୋଇଡ଼ା ସରପଞ୍ଚ ଓ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ମୃତ୍ୟୁ ଗୋରୁଗୁଡ଼ିକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତିବାର ବ୍ୟବସ୍ଥା କରିଥିଲେ। ବାରମ୍ବାର ଏହିପରି ଘଟଣାର ପୁନରାବୃତ୍ତି ନ ହେଉଥିବା ଯୋଗୁଁ ଗୋଶାଳା ନିର୍ମାଣ କରି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଟୁମାଣି ଟିଭି।